ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାକୁ ଦେଇଆସିଛନ୍ତି ପ୍ରାଥମିକତା। ମା ମଝି ଘରିଆଣୀଙ୍କ କୃପା ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜନଜାତି ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ତରରେ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ରାୟଗଡ଼ା ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ରାୟଗଡ଼ା ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଆଜି ଆମେ ଗର୍ବ ଅନୁଭବ କରୁଛୁ, ଆମ ମୁନିଗୁଡ଼ା ବ୍ଲକରେ ଏଭଳି ଗୋଟେ ବସଷ୍ଟାଣ୍ଡ ହେଇଛି। ଅଧିକାଂଶ ବସ୍ ଏଇ ଭିତରେ ରହିପାରିବ। ଲୋକ ମଧ୍ୟ ଯେଉଁ ଯାତାୟାତର ପ୍ରୋବ୍ଲେମ୍ ହେଉଥିଲା, ବସିବାକୁ ସୁବିଧା ନଥିଲା, ତାର ସୁବିଧା ପାଇପାରିବେ। ସେଥିଯୋଗୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଟ୍ରମା କେୟାର ସେଣ୍ଟର ପାଇଁ ବ୍ୟବସ୍ଥା ଚାଲିଛି, ଯେଉଁଟା ହେଇଗଲେ ଆମେ ପଦାକୁ ଯାଉଥିଲୁ, ହଇରାଣ ହରକତ ହେଉଥିଲୁ, ହେବା ପାଇଁ ବି ପଡ଼ିବନି।
ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବା ପାଇଁ ପଡ଼ିବନି, ଆଉ ଆମର ଏବେ ରାୟଗଡ଼ାରେ ହିଁ ସବୁ ଚିକିତ୍ସିତ ହେବେ।
ଆମ ଅଞ୍ଚଳରେ ଏତେ ଭଲ ମେଡ଼ିକାଲ ଦେଇଥିବା ଯୋଗୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମର ଆଗରୁ ପାଣିର ଅସୁବିଧା ବହୁତ ଥିଲା। ପାଣି ପିଇକି ଆମର ରୋଗ ବୈରାଗ ଏସବୁ ହେଉଥିଲା।
ବର୍ତ୍ତମାନ ଯେତେବେଳେ ଆମର ବସୁଧା ଯୋଜନା ଦ୍ୱାରା ସରକାର ଆମକୁ ଯେତେବେଳେ ପାଣିର ସୁବିଧା ଦେଇଛନ୍ତି, ଆମେ ହାତ ପାହାନ୍ତାରେ ଯେଉଁଟାକି ଆମ ଘର ବାରଣ୍ଡାରେ ଆମକୁ ସରକାର ପାଣି ଦେଇଛନ୍ତି, ବହୁତ ଭଲ ପାଣି, ସ୍ୱଚ୍ଛ ପାଣି ପାଉଛୁ, ଯଦ୍ୱାରା ଆମମାନଙ୍କର ପିଲାମାନେ ବି ଭଲ ରୋଗରୁ ମୁକ୍ତ ପାଉଛୁ, ଆମେ ବି ସମସ୍ତେ ରୋଗରୁ ମୁକ୍ତ।
ଏଇଠି ବ୍ରିଜ୍ ହେଇନଥିଲା, ତା ପୂର୍ବରୁ ଏଠି ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଏ ବ୍ରିଜ୍ ହେଲା ପରେ ଏକ ଶିକ୍ଷା, ଦୁଇ ସ୍ୱାସ୍ଥ୍ୟ, ତିନି ଗମନାଗମନ, ଏହିସବୁ ବିଷୟ ନେଇ ବହୁତ ସୁବିଧା ହେଇଛି।
ଏହା ଯାହା ସରକାର ଆମ ପାଇଁ କରିଛନ୍ତି, ବହୁତ ଉପକୃତ।
ଏଥିପାଇଁ ଆମ ଅଞ୍ଚଳର ମାଆମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଏବଂ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।